ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସରେ ଆମେ ଓଡିଶା ହୋମ୍-ଗାର୍ଡ ଏକ୍ଜାମ ପାଇଁ ଆମେ ଯେଉଁ ଓଡ଼ିଶା ଜିକେର ସିରିଜ ଆରମ୍ଭ କରିଥିଲେ, ତାର ଆଜି ପାର୍ଟ ନମ୍ବର 3କୁ ଡିସ୍କସନ୍ କରିବା, ଯେଉଁଥିରେ ଆମେ ଏକଦମ ବଛା ବଛା ଇମ୍ପୋର୍ଟାଣ୍ଟ ଏକ୍ଜାମ ଓରିଏଣ୍ଟେଡ୍ କ୍ୱେଶ୍ଚେନ୍ ସହ ସେହି କ୍ୱେଶ୍ଚେନ୍ ରିଲେଟେଡ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ କଭର କରିବା। ଏଥିରେ ପିଲାମାନେ, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି, ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ କି ଆମେ ଅଯଥା କ୍ୱେଶ୍ଚେନ୍କୁ ଡିସ୍କସନ୍ କରି ଆପଣଙ୍କର ଟାଇମ୍ ୱେଷ୍ଟ କରିବା ନାହିଁ। ଏହି କ୍ଲାସଟି ପିଲାମାନେ ଓଡ଼ିଶାର ସମସ୍ତ ଜିଲ୍ଲା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ ଏବଂ ଏକ୍ଜାମ ଓରିଏଣ୍ଟେଡ୍ ନେଇଛି ପିଲାମାନେ, ଯେଉଁଟାକି ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମରେ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନେ କେବଳ ଏହି କ୍ଲାସଟିକୁ ଧ୍ୟାନ ଦେଇକି, ମନ ଦେଇକି ସମ୍ପୂର୍ଣ୍ଣ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣଙ୍କୁ ଏହି କ୍ଲାସର ପିଡିଏଫ ଦରକାର, ତାହେଲେ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଠିକ ଅଛି? ଆଉ ଗୋଟିଏ କଥା ପିଲାମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିକି ରଖନ୍ତୁ। ଆଗକୁ ଏହି ଚ୍ୟାନେଲରେ ଆପଣମାନେ ବଢିଆ ବଢିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ଦେଖିବାକୁ ପାଇବେ। ଠିକ ଅଛି? ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର କ୍ଲାସଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପିଲାମାନେ 31 ନମ୍ବର କ୍ୱେଶ୍ଚେନରୁ। ଆମେ ପିଲାମାନେ ଯୋଉଟାକି ଓଡ଼ିଶା ଜିକେର ଦୁଇଟି କ୍ଲାସରେ 30ଟି କ୍ୱେଶ୍ଚେନକୁ କଭର କରିଛନ୍ତି। ଆପଣମାନେ ଯଦି ସେହି କ୍ଲାସ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରିକି ଦେଖି ନିଅନ୍ତୁ। ଆପଣଙ୍କର ପିଲାମାନେ ସମସ୍ତ ଅପକମିଂ ଏକ୍ଜାମରେ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ ଅଛି? ଏହି କ୍ୱେଶ୍ଚେନକୁ ଧ୍ୟାନ ଦିଅନ୍ତୁ। Biju Patnaik National Steel Institute is located at which city? Biju Patnaik ଜାତୀୟ ଇସ୍ପାତ ପ୍ରତିଷ୍ଠାନ ପିଲାମାନେ କେଉଁ ସହରରେ ଅବସ୍ଥିତ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ। କଟକ, ପୁରୀ, ଭୁବନେଶ୍ୱର, ନନ୍ ଅଫ୍ this. କେଉଁଟା ପିଲାମାନେ ଏହାର ସଠିକ ଉତ୍ତର ହେବ? ମନେ ରଖିବେ, ଅପସନ ବି ହେବ ସଠିକ ଉତ୍ତର, ପୁରୀ ଡିଷ୍ଟ୍ରିକ୍ଟ। ପୁରୀ ଡିଷ୍ଟ୍ରିକ୍ଟରେ ଯେଉଁଟାକି ପିଲାମାନେ ବିଜୁ ପଟ୍ଟନାୟକ ଜାତୀୟ ଇସ୍ପାତ ପ୍ରତିଷ୍ଠାନଟି ପିଲାମାନେ ଯେଉଁଟାକି ଅବସ୍ଥିତ। ମନେ ରହିଲା? ବଢିଆ ସେ ମନେ ରହିଲା ତ? ନେକ୍ସଟ ପିଲାମାନେ, 32 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। The Lingaraj Temple at Bhubaneswar was constructed by the. ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ପିଲାମାନେ କେଉଁମାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା? କେଉଁମାନଙ୍କ ଦ୍ୱାରା? ମନେ ରଖିବେ, ଏହାର ସଠିକ ଉତ୍ତର ପିଲାମାନେ ହେଇଯିବ ଅପସନ ସି, ସୋମ ଡାଇନେଷ୍ଟି। ମନେ ରହିଲା? ସୋମ ଡାଇନେଷ୍ଟି। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ କର ପିଲାମାନେ, ଯୋଉଟାକି ଲିଙ୍ଗରାଜ ଟେମ୍ପଲ ଉପରେ। କେଉଁ ଜିଲ୍ଲାରେ ପିଲାମାନେ ଯୋଉଟାକି ଲିଙ୍ଗରାଜ ଟେମ୍ପଲ ଅବସ୍ଥିତ? ଖୋର୍ଦ୍ଧା ଜିଲ୍ଲାରେ ପିଲାମାନେ ଯୋଉଟାକି ଲିଙ୍ଗରାଜ ଟେମ୍ପଲ ଅବସ୍ଥିତ। ମନେ ରହିଲା? କେଉଁ ଟାଇପରେ ତିଆରି କରାଯାଇଛି ଯେଉଁଟାକି ଲିଙ୍ଗରାଜ ଟେମ୍ପଲକୁ? କଳିଙ୍ଗ architecture. Very very important point ପିଲାମାନେ ମନେ ରଖିବେ। ଠିକ ଅଛି? କ୍ରିଏଟର, କିଏ ତିଆରି କରିଛନ୍ତି ପିଲାମାନେ ଯେଉଁଟାକି ଲିଙ୍ଗରାଜ ଟେମ୍ପଲକୁ? ଯଯାତି କେଶରୀ। ଏହି ପଏଣ୍ଟକୁ ପିଲାମାନେ ମନେ ରଖିବେ, ଯେଉଁଟାକି ଏକ୍ଜାମରେ ପଚାରି ଦେଇଥାଏ, କିଏ ତିଆରି କରିଛନ୍ତି ଲିଙ୍ଗରାଜ ଟେମ୍ପଲକୁ, ଏମିତି କ୍ୱେଶ୍ଚନ ଆସିଥାଏ, ମନେ ରଖିବେ। ଠିକ ଅଛି? କମ୍ପ୍ଲିଟ କେବେ ହେଇଥିଲା ପିଲାମାନେ ଯେଉଁଟାକି ଲିଙ୍ଗରାଜ ଟେମ୍ପଲ? 11th ସେଞ୍ଚୁରୀରେ କମ୍ପ୍ଲିଟ ହେଇଥିଲା ଲିଙ୍ଗରାଜ ଟେମ୍ପଲ। କ୍ଲିୟର? ଏହାର ଲୋକେସନ ହେଉଛି ପିଲାମାନେ ମନେ ରଖିବେ, ଏକାମ୍ବର କ୍ଷେତ୍ର, ଓଲ୍ଡ ଟାଉନ, ଭୁବନେଶ୍ୱର। ମନେ ରହିଲା? କ୍ଲିୟର ଭାବରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଟିକେ ନୋଟ କରନ୍ତୁ। ଏକଦମ ବଢିଆ ସେ ପିଲାମାନେ ଆମେ ଡିସ୍କସନ କରିବା, ଆପଣଙ୍କର ବିଲକୁଲ ବି ଟାଇମ ୱେଷ୍ଟ ହେବ ନାହିଁ। ଠିକ ଅଛି? ନେକ୍ସଟ ଦେଖ ପିଲାମାନେ, ଫେଷ୍ଟିଭାଲ। କେଉଁ କେଉଁ ଫେଷ୍ଟିଭାଲ ଯେଉଁଟାକି ପିଲାମାନେ ଲିଙ୍ଗରାଜ ଟେମ୍ପଲରେ ସେଲିବ୍ରେଟ କରାଯାଇଥାଏ? ଧ୍ୟାନ ଦେବେ, ଶିବରାତ୍ରି ହେଉଛି ମେନ୍ ପର୍ବ ଯେଉଁଟାକି ପିଲାମାନେ ଲିଙ୍ଗରାଜ ଟେମ୍ପଲର ଏବଂ ଅଶୋକାଷ୍ଟମୀ। ଏତିକି ପିଲାମାନେ ମନେ ରଖିବେ ଲିଙ୍ଗରାଜ ଟେମ୍ପଲ ଉପରେ। କ୍ଲିୟର ହେଲେ? ନେକ୍ସଟ ପିଲାମାନେ ଆଗକୁ ବଢିବା 33 ନମ୍ବର କ୍ୱେଶ୍ଚନକୁ। The first Odia movie Sita Bibaha was release in the year? ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ପିଲାମାନେ କେଉଁ ବର୍ଷରେ ମୁକ୍ତି ଲାଭ କରିଥିଲା? କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ ପିଲାମାନେ, ମନେ ରଖିବେ, ଏହାର ସଠିକ ଉତ୍ତର ପିଲାମାନେ ହେଇଯିବ ଅପସନ ବି, 1936ରେ ଯେଉଁଟାକି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଯେଉଁଟାକି ସୀତା ବିବାହ ପିଲାମାନେ ମୁକ୍ତି ଲାଭ କରିଥିଲା। ଆଚ୍ଛା ପିଲାମାନେ, ଆପଣମାନେ ତ ଜାଣିଲେ ସୀତା ବିବାହ ଯେଉଁଟାକି ରିଲିଜ ହେଇଥିଲା 1936ରେ। ତାହେଲେ ପିଲାମାନେ କେଉଁ ଟକିଜରେ ତାହା ରିଲିଜ ହେଇଥିଲା? ଏପ୍ରିଲ 28 ତାରିଖରେ ଯେଉଁଟାକି ଲକ୍ଷ୍ମୀ ଟକିଜ, ଯେଉଁଟାକି ପୁରୀ ଜିଲ୍ଲାରେ ପିଲାମାନେ ପ୍ରଥମ କରି ସୀତା ବିବାହ ଚଳଚ୍ଚିତ୍ରଟି ମୁକ୍ତି ଲାଭ କରିଥିଲା। ଏହାର ଡାଇରେକ୍ଟର ଏବଂ ପ୍ରଡ୍ୟୁସର ଥିଲେ ପିଲାମାନେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ଏହାକୁ ମଧ୍ୟ ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ ଅଛି? କ୍ଲିୟର ହେଲେ? ନେକ୍ସଟ ପିଲାମାନେ ଆଗକୁ ବଢିବା 34 ନମ୍ବର କ୍ୱେଶ୍ଚନକୁ। In which year Chilika Lake was designated as the first Indian wetland of international importance? କେଉଁ ବର୍ଷରେ ଚିଲିକା ହ୍ରଦକୁ ଆନ୍ତର୍ଜାତୀୟ ଗୁରୁତ୍ୱର ପ୍ରଥମ ଭାରତୀୟ ଆର୍ଦ୍ରଭୂମି ଭାବରେ ନାମିତ କରାଯାଇଥିଲା? କେଉଁ ବର୍ଷ? 1991, 2005, 1981, 1999। କେଉଁଟା ହେବ ସଠିକ ଉତ୍ତର ପିଲାମାନେ? ମନେ ରଖିବେ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, 1981। ଚିଲିକା ଲେକ୍ ଉପରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିବେ। First Ramsar site in India ହେଉଛି ଚିଲିକା ଲେକ୍ ଏବଂ ତା ସହିତ କେଓଲାଡେଓ ନ୍ୟାସନାଲ ପାର୍କ, ଯେଉଁଟାକି କେଓଲାଡେଓ ନ୍ୟାସନାଲ ପାର୍କଟି ପିଲାମାନେ ରାଜସ୍ଥାନରେ ଅବସ୍ଥିତ। ଏହି ଦୁଇଟିକୁ ପିଲାମାନେ ଯେଉଁଟାକି 1981ରେ ଫାର୍ଷ୍ଟ ରାମସର ସାଇଟ୍ର ଘୋଷଣା କରାଯାଇଥିଲା। ଠିକ ଅଛି, କ୍ଲିୟର ହେଲେ? Chilika Lake is located in Odisha. Chilika lake ଯେଉଁଟାକି ଆମ ଓଡ଼ିଶାରେ ଅବସ୍ଥିତ। It covers an area of 1165 square kilometer. Chilika Lake ପିଲାମାନେ ଟୋଟାଲ 1165 ସ୍କୋୟାର କିଲୋମିଟର ଯେଉଁଟାକି ତାର ଏରିଆ। ମନେ ରଖିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ ଅଛି। It is a brackish water lagoon at the mouth of the Daya River. Very very important point, ମନେ ରଖିବେ। ଠିକ ଅଛି। It is the largest coastal lagoon in India. ଏହା ହେଉଛି ଭାରତର ଲାର୍ଜେଷ୍ଟ କୋଷ୍ଟାଲ ଲାଗୁନ, ଯେଉଁଟାକି ଚିଲିକା ଲେକ୍ ପିଲାମାନେ। ଠିକ ଅଛି। ନେକ୍ସଟ ପଏଣ୍ଟକୁ ଦେଖ। Nalban Bird Sanctuary is the core area of the Ramsar designated wetland in Chilika Lake. ମନେ ରହିଲା? କ୍ଲିୟର? ନେକ୍ସଟ ଦେଖ। The species found in this lake is Irrawaddy dolphin. ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏହି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଟିକେ ନୋଟ୍ କରି ନିଅନ୍ତୁ, ଆପଣଙ୍କର ଏକ୍ଜାମରେ ପିଲାମାନେ ପଚାରି ଦେଇଥାଏ। ଠିକ ଅଛି। ଚିଲିକା ଲେକ୍ ଉପରେ ଆପଣମାନେ ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଧ୍ୟାନ ଦେଲେ, ମନେ ରଖିଲେ ତ? ନେକ୍ସଟ କ୍ୱେଶ୍ଚନକୁ ଦେଖିବା। What was the first integrated steel plant in the public sector in India? ଭାରତରେ ସରକାରୀ କ୍ଷେତ୍ରରେ ପ୍ରଥମ ସମନ୍ୱିତ ଇସ୍ପାତ କାରଖାନା ପିଲାମାନେ କେଉଁଟା ଥିଲା? କେଉଁଟା ଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ଧ୍ୟାନ ଦେଇକି ମନେ ରଖିବେ। ଏହାର ସଠିକ ଉତ୍ତର ହେଇଯିବ ଅପସନ ଏ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ମନେ ରହିଲା? ଯେଉଁଟାକି ଫାର୍ଷ୍ଟ ଇଣ୍ଟିଗ୍ରେଟେଡ ଷ୍ଟିଲ୍ ପ୍ଲାଣ୍ଟ ହେଉଛି ପିଲାମାନେ ପବ୍ଲିକ ସେକ୍ଟର ଇନ୍ ଇଣ୍ଡିଆ, ସେଇଟା ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ମନେ ରହିଲା? ଏଷ୍ଟାବ୍ଲିଶ ହେଇଥିଲା ପିଲାମାନେ ଯେଉଁଟାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ 3 ଫେବୃଆରୀ 1959ରେ ଏଷ୍ଟାବ୍ଲିଶ ହେଇଥିଲା। ମନେ ରଖିବେ, the help of West German Industrial Corporation ଦ୍ୱାରା ଯେଉଁଟାକି ପିଲାମାନେ ଏଷ୍ଟାବ୍ଲିଶ ହେଇଥିଲା। The plant is operated by the Steel Authority of India. ଏହାକୁ କିଏ ପିଲାମାନେ ଅପରେଟେଡ କରୁଛି? ମନେ ରଖିବେ, ଷ୍ଟିଲ୍ ଅଥରିଟି ଅଫ ଇଣ୍ଡିଆ। ଏତିକି ପିଲାମାନେ ଇମ୍ପୋର୍ଟାଣ୍ଟ ଯେଉଁଟାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଉପରେ। କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Who is the author of the Odia travel guide Swapnara Alaska? ସ୍ୱପ୍ନରା Alaska ଭ୍ରମଣର ଲେଖକ ପିଲାମାନେ ଏଠାରେ କ୍ୱେଶ୍ଚନ ପଚାରିଛି। କିଏ ରେ ପିଲେ? ଏହାର ସଠିକ ଉତ୍ତର କ'ଣ ହେବ? ମନେ ରଖିବେ, ଏହାର ସଠିକ ଉତ୍ତର ପିଲାମାନେ ହେଇଯିବ ଅପସନ ବି, ପ୍ରତିଭା ରୟ। ପ୍ରତିଭା ରୟ ଯେଉଁଟାକି ପିଲାମାନେ ସ୍ୱପ୍ନରା ଆଲାସ୍କାର ଲେଖକ। ମନେ ରଖିଲେ? Important, very very important question. ଠିକ ଅଛି, ମନେ ରଖିଥିବେ। ପିଲାମାନେ, ଆଜିର କ୍ଲାସଟି ଆପଣଙ୍କୁ କେମିତି ଲାଗୁଛି? ଯଦି ପିଲାମାନେ ଆପଣଙ୍କୁ ଅଭୟ ସାର୍ର କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅ ପିଲାମାନେ। ମତେ ମଧ୍ୟ ପିଲାମାନେ ଆଗକୁ ମଧ୍ୟ ଏହି ସିରିଜକୁ କଣ୍ଟିନ୍ୟୁ କରିବା ପାଇଁ ମୋଟିଭେଟ୍ ମିଳିବ। ଠିକ ଅଛି, ଲାଇକ୍ କରିନିଅ। ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ ପିଲାମାନେ। Who was the first Odia to sail overseas? Very very important question ପିଲାମାନେ। ବିଦେଶ ଯାତ୍ରାରେ ପ୍ରଥମ ଓଡ଼ିଆ କିଏ ଥିଲେ? କିଏ ଥିଲେ? ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ଗଙ୍ଗାଧର ମେହେର। କଣ ହେବ ପିଲାମାନେ ଏହାର ସଠିକ ଉତ୍ତର? ମନେ ରଖିବେ, ଏହାର ସଠିକ ଉତ୍ତର ହେଇଯିବ ଅପସନ ଏ, ମଧୁସୂଦନ ଦାସ। ମନେ ରହିଲା? ଯଦି ପିଲାମାନେ ଆମେ ମଧୁସୂଦନ ଦାସ ବିଷୟରେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିବା, କେଉଁ କେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବା ଉଚିତ ଟିକେ ଧ୍ୟାନ ଦେବେ। First Odia to get the degree of MA BL from Kolkata University. ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ମନେ ରଖିବେ। He was the founder of Utkal Sammilani. ସେ ପିଲାମାନେ ହେଉଛନ୍ତି ଯେଉଁଟାକି ଉତ୍କଳ ସମ୍ମିଳନୀର ଫାଉଣ୍ଡର। କିଏ? ମଧୁସୂଦନ ଦାସ। ମନେ ରହିଲା? He was the first Odia to be member of the Legislative Council. ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ଯେଉଁଟାକି ଲେଜିସ୍ଲେଟିଭ କାଉନସିଲର ପ୍ରଥମ ଓଡ଼ିଆ ସେ ମେମ୍ବର ହୋଇଥିଲେ। କ୍ଲିୟର ହେଲେ? He is also known as Kulabruddha and Utkal Gaurav Madhusudan Das. ତାଙ୍କୁ ପିଲାମାନେ ଯେଉଁଟାକି କୁହାଯାଇଥାଏ କ'ଣ? କୁଲବୃଦ୍ଧ ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସ। ଏତେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। Sweet water lake Kanjia is located on? ମିଠା ପାଣି ହ୍ରଦ କାଞ୍ଜିଆ କେଉଁଠାରେ ଅବସ୍ଥିତ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, କେଉଁଠାରେ ଅବସ୍ଥିତ? ପୁରୀ, ଭୁବନେଶ୍ୱର, ଗଞ୍ଜାମ, ବାଲେଶ୍ୱର। କେଉଁଟା ହେବ ସଠିକ ଉତ୍ତର? ମନେ ରଖିବେ, ଅପସନ ବି ହେବ ସଠିକ ଉତ୍ତର, ଭୁବନେଶ୍ୱର।
ଯେଉଁଟାକି ସୁଇଟ୍ ୱାଟର ଲେକ୍ କାଞ୍ଜିଆ ଲେକ୍ଟି ପିଲାମାନେ ଅବସ୍ଥିତ। କ୍ଲିୟର ହେଲେ?
କାଞ୍ଜିଆ ଲେକ୍ ଉପରେ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିବେ। Kanjia Lake spreads over 66 hectare area and is the principal source of water. ମନେ ରଖିଲେ। ନେକ୍ସଟ ପଏଣ୍ଟକୁ ଦେଖ। Nandankanan, literally meaning the garden of heaven, is located near the capital city Bhubaneswar. Clear ହେଲେ? ନେକ୍ସଟ ପଏଣ୍ଟକୁ ଦେଖ। In the environs of the Chandaka forest and included the 134 acre Kanjia Lake. Important point ମନେ ରଖିବେ, ଠିକ୍ ଅଛି। ନେକ୍ସଟ ପଏଣ୍ଟକୁ ଦେଖ। It is declared as a wetland of national importance in the year 2006 by MOEF. ଏଇଟା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ, ଯେଉଁଟାକି ୱେଟଲ୍ୟାଣ୍ଡ ଅଫ୍ ନ୍ୟାସନାଲ୍ ଇମ୍ପୋର୍ଟାନ୍ସର ମାନ୍ୟତା ପାଇଥିଲା ପିଲାମାନେ ଯେଉଁଟାକି କାଞ୍ଜିଆ ଲେକ୍ 2006ରେ। ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ଯେଉଁଟାକି କାଞ୍ଜିଆ ଲେକ୍ ଉପରେ। କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When did the Praja Mandal movement began in Odisha? Very very important question ପିଲାମାନେ, ଧ୍ୟାନ ଦିଅ। ଓଡ଼ିଶାରେ ପ୍ରଜାମଣ୍ଡଳ ପିଲାମାନେ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? କେବେ ହୋଇଥିଲା? 1927, 1936, 1938, 1947। କେଉଁଟା ହେବ ସଠିକ ଉତ୍ତର? ମନେ ରଖିବେ, ଏହାର ସଠିକ ଉତ୍ତର ପିଲାମାନେ ହେଇଯିବ ଅପସନ୍ ସି, 1938ରେ, ଯେଉଁଟାକି ପିଲାମାନେ ଓଡ଼ିଶାରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହୋଇଥିଲା। କ୍ଲିଅର ହେଲେ? ନେକ୍ସଟ 40 ନମ୍ବର କ୍ୱେଶ୍ଚନକୁ ଦେଖିବା। Where East India Company first set up their factory in Odisha? East India Company ପିଲାମାନେ ପ୍ରଥମେ ଓଡ଼ିଶାରେ କେଉଁଠାରେ ସେମାନଙ୍କର କାରଖାନା ସ୍ଥାପନ କରିଥିଲେ? କେଉଁଠାରେ କରିଥିଲେ? ଧାମରା, ପାରାଦୀପ, ବାଲେଶ୍ୱର, ହରିହରପୁର। କେଉଁଟା ହେବ ସଠିକ ଉତ୍ତର? ମନେ ରଖିବେ, ଏହାର ସଠିକ ଉତ୍ତର ପିଲାମାନେ ହେଇଯିବ option C, Balasore. The East India Company first established a factory in Odisha in 1633 at Hariharpur, which is located in the Baleswar district. Baleswar ଡିଷ୍ଟ୍ରିକ୍ଟର ଯେଉଁଟା ପିଲାମାନେ ହରିହରପୁର ଠାରେ 1633ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ପ୍ରଥମ ଫ୍ୟାକ୍ଟ୍ରିକୁ ଯେଉଁଟା ପିଲାମାନେ ଏଷ୍ଟାବ୍ଲିଶ କରିଥିଲା। କ୍ଲିଅର ହେଲେ? ନେକ୍ସଟ ପିଲାମାନେ 41 number question. Who among the following translated Bhagavata Purana to Odia? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ଭାଗବତ ପୁରାଣକୁ ଓଡ଼ିଆରେ ଅନୁବାଦ କରିଥିଲେ? କିଏ କରିଥିଲେ ରେ ପିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। କ'ଣ ହେବ ଏହାର ସଠିକ ଉତ୍ତର? ମନେ ରଖିବେ, ଏହାର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି, ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଯେଉଁଟାକି ପିଲାମାନେ ଭାଗବତ ପୁରାଣକୁ ଓଡ଼ିଆରେ ଅନୁବାଦ କରିଥିଲେ। ମନେ ରଖିଲେ। The Bhagavata Purana was translated into Odia by Jagannath Das. ମନେ ରଖିବେ, Jagannath Das, an eminent Odia poet and devotee Lord Vishnu, was known for translating the Sanskrit Bhagavata Purana to Odia, and his version is known as Odia Bhagavata. Very very important point ମନେ ରଖିବେ, ଠିକ୍ ଅଛି। Next question. Which of the following is the typical classical dance form of Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟା ଓଡ଼ିଶାର ସାଧାରଣ ଶାସ୍ତ୍ରୀୟ ନୃତ୍ୟ? କେଉଁଟା ପିଲାମାନେ? ପାଇକ ଡାନ୍ସ, ଚୈତିଘୋଡ଼ା, ଦଣ୍ଡ ନାଚ, ଓଡ଼ିଶୀ ଡାନ୍ସ। କେଉଁଟା ହେବ ସଠିକ ଉତ୍ତର? ମନେ ରଖିବେ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି, ଓଡ଼ିଶୀ ଡାନ୍ସ। ମନେ ରଖିବେ, ଠିକ୍ ଅଛି। ନେକ୍ସଟ ପିଲାମାନେ 43 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। Who give the title Utkalmani to Gopabandhu Das? Gopabandhu ଦାସକୁ ପିଲାମାନେ କିଏ ଉତ୍କଳମଣି ଉପାଧି ଦେଇଥିଲେ? କିଏ ଦେଇଥିଲେ? ଏହାର ସଠିକ ଉତ୍ତର କ'ଣ ହେବ? ମନେ ରଖିବେ, ଏହାର ସଠିକ ଉତ୍ତର ପିଲାମାନେ ହେଇଯିବ ଅପସନ୍ ସି, ପ୍ରଫୁଲ୍ଲ ଚନ୍ଦ୍ର ରୟ। ମନେ ରହିଲା ପିଲାମାନେ? ଗୋପବନ୍ଧୁ ଦାସଙ୍କ ବିଷୟରେ ଟିକେ ମନେ ରଖିବେ। ତାଙ୍କର ଜନ୍ମ 9 ଅକ୍ଟୋବର 1877ରେ, ଯେଉଁଟାକି ସୁଆଣ୍ଡୋ, ପୁରୀ ଡିଷ୍ଟ୍ରିକ୍ଟରେ ହୋଇଥିଲା। ତାଙ୍କର ମୃତ୍ୟୁ ହୋଇଥିଲା 17 ଜୁନ 1928ରେ। ତାଙ୍କର 50 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। ତାଙ୍କର ଅକୁପେସନ୍ ହେଉଛି ପୋଏଟ୍, ଫିଲୋସଫର ଏବଂ ପିଲାମାନେ ସୋସିଆଲ ଆକ୍ଟିଭିଷ୍ଟ। ମନେ ରଖିବେ ଏହି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Salandi is tributary of which of the following rivers? Salandi ନିମ୍ନଲିଖିତ କେଉଁ ନଦୀର ଏକ ଶାଖା ନଦୀ? କେଉଁ ନଦୀର? ଅପସନ୍ ବି ହେବ ସଠିକ ଉତ୍ତର, ବୈତରଣୀ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ, ଠିକ୍ ଅଛି। ସାଲନ୍ଦୀ ହେଉଛି ଯେଉଁଟାକି ପିଲାମାନେ ବୈତରଣୀ ନଦୀର ଶାଖା ନଦୀ, ମନେ ରଖିବେ। Location: both rivers flow through the State of Odisha in India. ଏହି ଦୁଇଟି ରିଭର ଯେଉଁଟା ପିଲାମାନେ ଆମ ଓଡ଼ିଶାରେ ପ୍ରବାହିତ ହୋଇଥାଏ, ମନେ ରଖିବେ। ନେକ୍ସଟ ପଏଣ୍ଟ ଦେଖ ପିଲାମାନେ, origin. The Salandi originate from the Meghasana hills of the Similipal mountain range. ସେହିଭଳି ପିଲାମାନେ, ଯେଉଁଟାକି ବୈତରଣୀ ରିଭର ଅରିଜିନେଟ୍ ହେଇଛି କେଉଁଠାରେ? Gonasika in the Guptaganga hills of Keonjhar district. Very very important point ପିଲାମାନେ, ଟିକେ ମନେ ରଖିବେ। ଏଥିରୁ ମଧ୍ୟ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଦେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was the founder of the Bhoi dynasty in Odisha? ଓଡ଼ିଶାରେ ଭୋଇ ରାଜବଂଶର ପ୍ରତିଷ୍ଠାତା ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ଥିଲେ? କିଏ ଥିଲେ ପିଲାମାନେ? ଏହାର ସଠିକ ଉତ୍ତର କ'ଣ ହେବ? ମନେ ରଖିବେ, ଅପସନ୍ ଡି ହେବ ସଠିକ ଉତ୍ତର, ଗୋବିନ୍ଦ ବିଦ୍ୟାଧର। ଗୋବିନ୍ଦ ବିଦ୍ୟାଧର ଯେଉଁଟାକି ପିଲାମାନେ ଓଡ଼ିଶାରେ ଭୋଇ ଡାଇନେଷ୍ଟିର ପ୍ରତିଷ୍ଠାତା ଥିଲେ। କ୍ଲିଅର ହେଲେ? ମନେ ରଖିଲେ? ନେକ୍ସଟ କ୍ୱେଶ୍ଚନକୁ ପିଲାମାନେ ଧ୍ୟାନ ଦିଅ। Which of the following district has the highest forest cover in Odisha in terms of area? Area ଦୃଷ୍ଟିକୋଣରୁ ପିଲାମାନେ ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ପିଲାମାନେ ଜଙ୍ଗଲ ଅଛି? Very very important question. Kandhamal, Dhenkanal, Malkangiri, Jagatsinghpur. କେଉଁଟା ହେବ ପିଲାମାନେ ଏହାର ସଠିକ ଉତ୍ତର? ମନେ ରଖିବେ, ଏହାର ସଠିକ ଉତ୍ତର ହେବ ଅପସନ୍ ଏ, କନ୍ଧମାଳ। କନ୍ଧମାଳ ଡିଷ୍ଟ୍ରିକ୍ଟ ପିଲାମାନେ। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପିଲାମାନେ ମନେ ରଖିବେ। The Kandhamal district is located in the heart of Odisha, surrounded by dense forest. Kandhamal district ଯେଉଁଟାକି ପିଲାମାନେ ଓଡ଼ିଶାର ହୃଦୟରେ ଅବସ୍ଥିତ। It's an area of rich biodiversity with a variety of flora and fauna. Very very important point. ଠିକ୍ ଅଛି, ମନେ ରଖିଲେ। As per data available till 2021, Kandhamal ଡିଷ୍ଟ୍ରିକ୍ଟରେ ଯେଉଁଟାକି ପିଲାମାନେ ଏପ୍ରୋକ୍ସିମେଟଲି 70ରୁ 80% ଯେଉଁଟାକି ପିଲାମାନେ ଫରେଷ୍ଟ ଏରିଆ ଅଛି, 70ରୁ 80%। ମନେ ରଖିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ। Which of the following is a tributary of Godavari originating from the state of Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶା ରାଜ୍ୟରୁ ଉତ୍ପନ୍ନ ଗୋଦାବରୀର ଏକ ଶାଖା ନଦୀ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିବେ। ଏହାର ସଠିକ ଉତ୍ତର ହେଇଯିବ, ମନେ ରଖିଥିବେ, ଅପସନ୍ ସି, ଇନ୍ଦ୍ରାବତୀ। ମନେ ରଖିବେ, ଇନ୍ଦ୍ରାବତୀ ରିଭର ଯେଉଁଟାକି ଗୋଦାବରୀର ଏକ ଶାଖା ନଦୀ। ମନେ ରହିଲା? କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ପିଲାମାନେ ଧ୍ୟାନ ଦିଅ। Which of the following district has the highest urban population in Odisha as per 2011 census? 2011 ଜନଗଣନା ଅନୁସାରେ ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ପିଲାମାନେ ସହରାଞ୍ଚଳର ଜନସଂଖ୍ୟା ଅଛନ୍ତି? କେଉଁ ଜିଲ୍ଲା? ମାଲକାନଗିରି, ଖୋର୍ଦ୍ଧା, ବରଗଡ଼, ମୟୂରଭଞ୍ଜ। କେଉଁଟା ହେବ ପିଲାମାନେ ସଠିକ ଉତ୍ତର? ମନେ ରଖିବେ, ଏହାର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି, ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ ଯେଉଁଟାକି ପିଲାମାନେ 2011 ଜନଗଣନା ଅନୁସାରେ ସର୍ବାଧିକ ସହରାଞ୍ଚଳର ଜନସଂଖ୍ୟା ବାସ କରୁଛନ୍ତି। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ପିଲାମାନେ ଧ୍ୟାନ ଦିଅ। Which of the following is a form of battle dance that belong to the state of Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ରାଜ୍ୟର ଯୁଦ୍ଧ ନୃତ୍ୟ ପିଲାମାନେ? ଯେଉଁଟାକି ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁଟା? ମନେ ରଖିବେ, ଅପସନ୍ ଏ ହେବ ସଠିକ ଉତ୍ତର, ପାଇକ ନୃତ୍ୟ। ମନେ ରଖିବେ, ଯେଉଁଟାକି ଗୋଟିଏ ବେଟେଲ ଡାନ୍ସ, ପାଇକ ନୃତ୍ୟ। କ୍ଲିଅର ଭାବରେ ପିଲାମାନେ ମନେ ରଖିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ପିଲାମାନେ ଧ୍ୟାନ ଦିଅ ଏବଂ ଆଜିର last question. Which among the following Bhakti Sant gave the title of Atibadi to Jagannath Das? ନିମ୍ନଲିଖିତ ଭକ୍ତି ସନ୍ଥମାନଙ୍କ ମଧ୍ୟରୁ କେଉଁମାନେ ଜଗନ୍ନାଥ ଦାସକୁ ଅତିବଡ଼ି ଉପାଧି ଯେଉଁଟାକି ପିଲାମାନେ ଦେଇଥିଲେ? କେଉଁମାନେ ଦେଇଥିଲେ ଯେଉଁଟାକି ଜଗନ୍ନାଥ ଦାସକୁ ଅତିବଡ଼ି ଉପାଧି? ମନେ ରଖିବେ, ଏହାର ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି, ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁ ଯେଉଁଟାକି ପିଲାମାନେ ଜଗନ୍ନାଥ ଦାସକୁ ଅତିବଡ଼ି ଉପାଧି ଯେଉଁଟାକି ଦେଇଥିଲେ। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଠିକ୍ ଅଛି। ତ ପିଲାମାନେ, ଏତିକି ଥିଲା ଓଡ଼ିଶା ଜିକେ ସିରିଜର ପାର୍ଟ 3ର କ୍ଲାସ୍। ବର୍ତ୍ତମାନ ପିଲାମାନେ ମୁଁ ଆପଣଙ୍କୁ ଗୋଟିଏ କ୍ୱେଶ୍ଚେନ୍ ଦେବି, ଯାହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଧ୍ୟାନ ଦିଅ ପିଲାମାନେ। Sweet water lake Kanjia is located on? ମିଠା ପାଣି ହ୍ରଦ କାଞ୍ଜିଆ ପିଲାମାନେ କେଉଁଠାରେ ଅବସ୍ଥିତ? ଆପଣଙ୍କ ପାଖରେ ଚାରୋଟି ଅପସନ୍ ଅଛି ପିଲାମାନେ। ଏହାର ସଠିକ ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ତ ପିଲାମାନେ, ଏତିକି ଥିଲା ଆଜିର କ୍ଲାସ୍। I Hope ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଛି। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିନେବେ।
ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଠିକ୍ ଅଛି, ପୁଣି ଆଉ ଏକ ବଢ଼ିଆ ସୁନ୍ଦର କଣ୍ଟେଣ୍ଟ ସହିତ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।